ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନେତା ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଖୋଦ୍ ରାଜ୍ୟ ସରକାର, ଏଭଳି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସମୁଦାୟ ମାମଲାକୁ ଚାପି ଦେବା ପାଇଁ ପୁଲିସକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରଥମ ଥର ପାଇଁ ପ୍ରଦୀପକୁ ପୁଲିସ ରିମାଣ୍ଡରେ ନେବା ବେଳେ ଅନେକ ରାଜନେତା ଓ ମନ୍ତ୍ରୀ ଏଥିରେ ସାମିଲ ବୋଲି କହିଥିଲେ। କିନ୍ତୁ ଲଗାତାର 8 ଦିନ ରିମାଣ୍ଡରେ ନେଇ ପ୍ରଦୀପ ସେଠୀଙ୍କୁ ଜେରା କରିବା ପରେ ମଧ୍ୟ ନେତା ମନ୍ତ୍ରୀଙ୍କ ବାବଦରେ ପୁଲିସ ମୁହଁ ଖୋଲିବାକୁ ନାରାଜ। ଏକଥାରୁ ସ୍ପଷ୍ଟ ହେଉଛି କିଭଳି ସରକାର ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି। ଏ ଅଭିଯୋଗ କରିଛନ୍ତି ଲୁଲୁ ମହାପାତ୍ର। ସରକାର ଯଦି ସ୍ୱଚ୍ଛ ତାହେଲେ ଏ ମାମଲାକୁ ସିବିଆଇ ଦ୍ୱାରା ତଦନ୍ତ କରାନ୍ତୁ ବୋଲି ସେ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ୟାକୁ ଟୋଟାଲ ଦବାଇବା ପାଇଁ ଚେଷ୍ଟା କରୁଛି, ଦବାଇ ସାରିଲାଣି। 3-4 ଦିନ ପରେ ୟାର ଅସ୍ତିତ୍ୱ ରହିବ ନାହିଁ। ଅସ୍ତିତ୍ୱ ନ ରହିବା ପୂର୍ବରୁ ମୁଁ ଦାବି କରୁଛି ଯେ ତୁରନ୍ତ ୟାକୁ ସିବିଆଇକୁ ଦିଅ, ନହେଲେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯାହା ଇନଭେଷ୍ଟିଗେସନରୁ ଆବିଷ୍କାର କରିଛି ତାକୁ ଟୋଟାଲ ପବ୍ଲିକ ପାଖରେ ରିଭିଲ୍ କର।
ନିଜ ଜନ୍ମିତ ମା ଥାଇ ଜଣେ ନାବାଳିକାକୁ ପୋଷ୍ୟ ସନ୍ତାନ ଭାବେ ଦେବା ଘଟଣାରେ ରାଜ୍ୟ ମହିଳା ଶିଶୁ କଲ୍ୟାଣ ବିଭାଗ ପୁରୀ ଚାଇଲ୍ଡ ପ୍ରୋଟେକ୍ସନ ଅଫିସରଙ୍କୁ ଜବାବ ତଲବ କରିଛନ୍ତି। ନାବାଳିକାକୁ ପୋଷ୍ୟ କରିବା ପୂର୍ବରୁ ସବୁ ନୀତି ନିୟମ ଉଲ୍ଲଂଘନ କରି ରାଜ୍ୟ ବାହାରର ଜଣେ ଦମ୍ପତିଙ୍କୁ ଦେବା ନେଇ ବିଭାଗ ପ୍ରଶ୍ନ ଉଠାଇଛି। ତେବେ ସିଡବ୍ଲ୍ୟୁସି ସବୁ ନିୟମକୁ ପାଳନ କରି ନାବାଳିକାକୁ ହସ୍ତାନ୍ତର କରିଥିବା କହୁଥିବା ବେଳେ ତାର ଜନ୍ମିତ ମା ନିଜ ଝିଅକୁ ନେବାକୁ ଜିଦ୍ ଧରିଛି। ଫଳରେ ପରିସ୍ଥିତି ଗମ୍ଭୀର ହୋଇଛି।
ନିଜ ଜନ୍ମିତ ମା ଥାଇ ନାବାଳିକା ଝୁନା ପ୍ରଧାନ ଏବେ ଚେନ୍ନାଇର ଏକ ଦମ୍ପତିଙ୍କ ପାଖରେ। ପୁରୀ ସିଡବ୍ଲ୍ୟୁସି ଓ ଜିଲ୍ଲା ମହିଳା ଓ ଶିଶୁ ବିଭାଗର ଖାମଖିଆଲି କାର୍ଯ୍ୟ ଯୋଗୁଁ ଶିଶୁଟିକୁ କରିଦିଆଗଲା ପୋଷ୍ୟ ସନ୍ତାନ। ଏବେ ମା ବୀଣା ପ୍ରଧାନ ନିଜ ସନ୍ତାନକୁ ନେବା ପାଇଁ ଚାହୁଁଥିବା ବେଳେ ଝିଅ ଯାଇ ଚେନ୍ନାଇର ଜଣେ ଦମ୍ପତିଙ୍କ ପାଖରେ। ନାବାଳିକାକୁ ପୋଷ୍ୟ ସନ୍ତାନ କରିଦେବା ନେଇ ପରିସ୍ଥିତି ଜଟିଳ ହେବାରୁ ଏଥିରେ ଏବେ ହସ୍ତକ୍ଷେପ କରିଛି ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଜିଲ୍ଲା ଚାଇଲ୍ଡ ପ୍ରୋଟେକ୍ସନ ଅଧିକାରୀଙ୍କୁ ଏନେଇ ବିଭାଗ ଜବାବ ତଲବ କରିଛି। ଅନ୍ୟପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନାବାଳିକାକୁ ପୋଷ୍ୟ ସନ୍ତାନ କରିଦିଆଯିବାକୁ ଆଇନଗତ ବୋଲି କହିଛନ୍ତି।
ମୋତେ ଷ୍ଟେଟ୍ରୁ ମଗାଇଥିଲା ଏ ସମ୍ପର୍କରେ କ'ଣ ପ୍ରୋସେସ୍ ଚାଇଲ୍ଡ ଲାଇନ୍, ସିଡବ୍ଲ୍ୟୁସି ଏବଂ ସା ତରଫରୁ ନିଆଯାଇଛି, ତାର ଡକ୍ୟୁମେଣ୍ଟ ଗୁଡ଼ାକ ପଠାଇବା ପାଇଁ ମୁଁ ସେଗୁଡ଼ିକ କଲେକ୍ସନ୍ କରି ପଠାଇ ସାରିଛି।
ଏଇଟା ତ ଗୋଟିଏ ପିଲା ନୁହେଁ, ବହୁତ ପିଲାକୁ ସେମାନେ ଆଡପ୍ସନରେ ଦେଉଛନ୍ତି। ପ୍ରପର ପ୍ରୋସିଜିଅର ଫଲୋ କରିକି ଆଡପ୍ସନରେ ଦେଇଛନ୍ତି। ପ୍ରକୃତରେ ସେ ତାର ବାୟୋଲୋଜିକାଲ ମା ହେଇଥାଏ ଏବଂ ସିଏ ସେଟା କୋର୍ଟରେ ଯଦି ପ୍ରମାଣ ହୁଏ ସେ ତାର ବାୟୋଲୋଜିକାଲ ମା, ଯଦି କୋର୍ଟ କହିବ ଯେ ହଁ ସେଟା ତାର ଯାହାକୁ ହ୍ୟାଣ୍ଡ ଓଭର କରିବା କଥା କରିଦିଆଯାଇପାରିବ।
ନାବାଳିକାକୁ ପୋଷ୍ୟ କରାଯିବା ପୂର୍ବରୁ ସମସ୍ତ ଆଇନଗତ ପ୍ରକ୍ରିୟାକୁ ଠିକ୍ ଭାବେ ପାଳନ କରିନାହିଁ ପୁରୀ ସିଡବ୍ଲ୍ୟୁସି। ନାବାଳିକାର ଅଭିଭାବକଙ୍କ ସମ୍ପର୍କରେ ଜାଣିବାକୁ ଗଣମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇ ନାହିଁ। ଏହାସହ ମିସିଂ ପର୍ସନ ସ୍କ୍ୱାଡ୍ ପୁଲିସ ଅନୁସନ୍ଧାନ ନ କରି ନାବାଳିକାକୁ ପୋଷ୍ୟ କରିଦିଆଯାଇଥିବାରୁ ତାକୁ ରାଜ୍ୟ ବାହାରକୁ ଚାଲାଣ କରିଦିଆଯାଇଥିବା ଅଭିଯୋଗ ଉଠୁଛି। ନାବାଳିକାର ମା କିଛି ଦିନ ଧରି ଝିଅକୁ ଦେଖିବାକୁ ବାରମ୍ବାର ଦାବି କରୁଥିବା ବେଳେ ନିରୁପାୟ ହୋଇପଡ଼ିଛନ୍ତି ସିଡବ୍ଲ୍ୟୁସି, ବାଳାଶ୍ରମ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ।
ଯଦି ମଦର ଯଦି ଡିମାଣ୍ଡ କରୁଛି ଆସିକି, ସେ ଜାଗାରେ ପିଲାର ଓପିନିଅନଟାକୁ ଆମେ କନସିଡର କରିବା ନା କନସିଡର କରିବା? ଆମ ସାଇଡରୁ ଆମେ ଯଦି ଦେଖିବା ଯେ ଆମେ ଯୋଉ ପ୍ରୋସିଜିଓର ଆଡପ୍ଟ କରିଛେ, ସେ ପ୍ରୋସିଜିଓରଟା ଚ୍ୟାଲେଞ୍ଜ ଯଦି ହେଇଯିବ, ତାହେଲେ ସେ ପ୍ରୋସିଜିଓରଟା ପ୍ରୋସିଜିଓର ନୁହଁ।
ତା ମା ଆଜ୍ଞା କେବେ ବି ଆସିନି, ମାନେ ଲାଷ୍ଟ ରବିବାର ଦିନ ସେ ଆସିଲା। ଆଉ ସେ ପିଲାଟି ଆମର ଯୋଉ ଝିଅଟି କଥା ସେ କହୁଛି, ସେ ତା ନାଁ ବି ଠିକ କହିପାରିଲାନି। ଆଉ କେବେ ତ ଆସିନି, ତାକୁ ମୁଁ ଦେଖିନି। ସେଇଦିନ ପ୍ରଥମ କରି ଦେଖିଲି ରବିବାର ଦିନ, ଗଲା ରବିବାର ଦିନ। ତାପରେ ମୁଁ ତାକୁ ସିଡବ୍ଲ୍ୟୁସିକି ପଠେଇଥିଲି।
ଏଠି ପ୍ରଶ୍ନ ଉଠୁଛି, ସିଡବ୍ଲ୍ୟୁସି କିଛି ଖୋଜ ଖବର ନ ନେଇ ନାବାଳିକାକୁ ଅନ୍ୟ ହାତକୁ ଟେକିଦେଲା କିପରି? ପୁରୀରୁ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।